ଖୁବ୍ ଭଲ ଅନୁଭବ ରହିଛି। ରାଜ୍ୟ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଆଗକୁ ବଢ଼ୁଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଲକ୍ଷ୍ୟ ପୂରଣ ମଧ୍ୟ ହେବ। ରଘୁବର ଦାସ କହିଛନ୍ତି, ଆଗକୁ ମୋ ଭୂମିକା କ'ଣ ରହିବ ସେ ନେଇ ଦଳ ନିଷ୍ପତ୍ତି ନେବ। କାର୍ଯ୍ୟକର୍ତ୍ତା ଭାବରେ କାମ କରିଆସୁଛି, ଆଗକୁ ମଧ୍ୟ କରିବି। କାଲି ରଘୁବର ଦାସଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତ ହେଲେ ହରିବାବୁ କୁମ୍ଭମପତି। ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ସେ। ରଘୁବର ଦାସଙ୍କ ସ୍ଥାନ ନେବେ କେ ହରିବାବୁ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ଥିଲେ ସେ। 2014 ମସିହାରେ ବିଶାଖାପାଟଣାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2021ରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। 2014ରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ତଥା ରାଜଶେଖର ରେଡ୍ଡୀଙ୍କ ପତ୍ନୀ ୱାଇଏସ୍ ବିଜୟାମାଙ୍କୁ ପରାସ୍ତ କରିଥିଲେ। ରଘୁବର ଦାସ ଇସ୍ତଫା ଦେଇଥିବା ବେଳେ ତାକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ଅକ୍ଟୋବର 18ରୁ ଓଡ଼ିଶା ରାଜ୍ୟପାଳ ଥିଲେ ରଘୁବର ଦାସ। ସେହିଭଳି ଜେନେରାଲ ଭିକେ ସିଂଙ୍କୁ ମିଜୋରାମ ରାଜ୍ୟପାଳ, ବିହାର ରାଜ୍ୟପାଳ ଥିବା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ କେରଳର ରାଜ୍ୟପାଳ ଏବଂ କେରଳ ରାଜ୍ୟପାଳ ଥିବା ଆରିଫ ମହମ୍ମଦ ଖାନଙ୍କୁ ବିହାର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ସେଭଳି ଅଜୟ କୁମାର ଭଲାଲାଙ୍କୁ ମଣିପୁର ରାଜ୍ୟପାଳ ଭାବରେ ଦାୟିତ୍ୱ ଦିଆଯାଇଛି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିଲେ ସେ। ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ଥିଲେ କେ ହରିବାବୁ। ପରଲୋକରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ ଶତପଥୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କ ଆଜି ସକାଳ 8ଟାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ହୋଇଯାଇଛି। କିଛିଦିନ ତଳେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ଗତ ଅକ୍ଟୋବରରୁ ବିଶ୍ୱବିଦ୍ୟାଳୟରୁ ସେ ଛୁଟି ନେଇଥିଲେ। ତାଙ୍କ ପରିବାର ଲୋକ ଖବର ଶୁଣି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ କର୍ତ୍ତୃପକ୍ଷ, ଭାରପ୍ରାପ୍ତ କୁଳପତି ଶୋକ ପ୍ରକାଶ କରିଛନ୍ତି। 2021 ମସିହା ଏପ୍ରିଲ ମାସରେ ସେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରବଚକ, ସାହିତ୍ୟିକ, ସର୍ବୋପରି ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ବେଶ୍ ଜଣାଶୁଣା। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ସହିତ ସେ ଦୀର୍ଘ ବର୍ଷ ହେଲା ଜଡ଼ିତ ରହି ଆସିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। 100ତମ ଜନ୍ମଦିନରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ସଶକ୍ତ, ସମୃଦ୍ଧ ଏବଂ ସ୍ୱାବଲମ୍ବୀ ଭାରତ ନିର୍ମାଣ ପାଇଁ ସମର୍ପିତ ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀ 25 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀକୁ ସୁଶାସନ ଦିବସ ଭାବରେ ପାଳନ କରାଯାଇ ଆସୁଅଛି। ସାଙ୍ଗ ନେଲା ସାଙ୍ଗର ଜୀବନ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ନିର୍ମମ ହତ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡ ବାଚୁ ହଟିଂରେ ଏହି ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା ମିଳିଛି। ଆଉ ହତ୍ୟାକାଣ୍ଡ ପଛର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ବ୍ୟାଙ୍କରେ ଥିବା ଲକରକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଆଉ ବିଫଳ ହେବା ପରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କରୁ ଆଜି ସକାଳେ ଧୂଆଁ ବାହାରିବା ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ସିମୁଳିଆ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଏବଂ ଭଦ୍ରକରୁ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଥିଲା। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମ୍ମୁ ଓ କାଶ୍ମୀର ପୁଞ୍ଚରେ ବଡ଼ ଦୁର୍ଘଟଣା। ପୁଞ୍ଚ ଜିଲ୍ଲାର ମେନ୍ଧର ସବଡିଭିଜନର ବାନୋଇ ଅଞ୍ଚଳରେ ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସି ପଡ଼ିଛି। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 10 ଜଣ ଯବାନ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପୁଞ୍ଚ ଜିଲ୍ଲାର ମେନ୍ଧର ସବଡିଭିଜନ ଅନ୍ତର୍ଗତ ମନକୋଟ ସେକ୍ଟରର ବାଲନୋଇ ଅଞ୍ଚଳରେ ଭାରତୀୟ ସେନାର ଏକ ଗାଡ଼ି 300 ଫୁଟ ଗଭୀର ଖାଲକୁ ଖସି ପଡ଼ିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 10 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେନା ଯବାନମାନେ ଗାଡ଼ିରେ ନିଜ ପୋଷ୍ଟକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ସୂତ୍ରରୁ ମିଳିଥିବା ଖବର ମୁତାବକ ଗାଡ଼ିରେ ମୋଟ 18 ଜଣ ଯବାନ ଥିଲେ। ଆଉ ପୋଲିସର ସୂଚନା ମୁତାବକ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା 40 ମିନିଟ୍ରେ 11 ମରାଠା ଲାଇଟ୍ ଇନଫେଣ୍ଟ୍ରିର ଏକ ସେନା ଗାଡ଼ି ନୀଲମ ମୁଖ୍ୟାଳୟରୁ ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ ବାଇଲନୋଲ ଘୋରା ପୋଷ୍ଟ ଅଭିମୁଖେ ଯାଉଥିଲା। ଆଉ ଘୋରା ପୋଷ୍ଟ ନିକଟରେ ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରଗ୍ସ ସ୍ମଗଲର ସୁନୀଲ ଯାଦବକୁ ହତ୍ୟା। ଆମେରିକା କାଲିଫର୍ଣ୍ଣିଆ ସହରର ଷ୍ଟକଟନ ସହରରେ ସୁନୀଲକୁ ହତ୍ୟା କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ରୋହିତ ଗୋଦରା ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ପଟେ ଭାରତକୁ ଡ୍ରଗ୍ସ ଚାଲାଣ କରୁଥିଲା ସୁନୀଲ ଯାଦବ। କିଛିଦିନ ତଳେ ଗୁଜରାଟ ଉପକୂଳରୁ 300 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। ସେଥିରେ ସୁନୀଲ ଯାଦବର ନାଁ ସାମ୍ନାକୁ ଆସିଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅଙ୍କିତ ଭାଦୁ ନାମକ ଜଣେ ସଦସ୍ୟର ପଞ୍ଜାବ ପୋଲିସ ଗୁଳିରେ ମୃତ୍ୟୁ ହୋଇଛି।
ସେହି ଏନକାଉଣ୍ଟର ପଛରେ ସୁନୀଲ ଯାଦବର ହାତ ଥିବା କହୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। 2 ବର୍ଷ ତଳେ ଜାଲ ପାସପୋର୍ଟ ଜରିଆରେ ବିଦେଶକୁ ପଳାଇଥିଲା ସୁନୀଲ ଯାଦବ। ପଞ୍ଜାବ ଫଜିଲକା ଜିଲ୍ଲା ଅବୋହରରେ ବାସିନ୍ଦା ହେଉଛି ସୁନୀଲ। ଲରେନ୍ସ ବିଷ୍ଣୋଇ ଏବଂ ରୋହିତ ଗୋଦାରାଙ୍କ ଅତି ନିକଟତର ଏବଂ ବିଶ୍ୱସ୍ତ ଥିଲା ସୁନୀଲ ଯାଦବ। ତେବେ ପୋଲିସ ଏନକାଉଣ୍ଟରରେ ଅଙ୍କିତ ବାହାଦୁରର ମୃତ୍ୟୁ ହେବା ପରେ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟକୁ ଆସିଥିଲା ସୁନୀଲ। ଜନ୍ମଦିନ ପାର୍ଟିକୁ ଡାକି ନାବାଳକଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ପରେ ନାବାଳକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲା କପ୍ତାଗଞ୍ଜା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତ 20 ତାରିଖରେ ଆଦିତ୍ୟ ନାମକ ନାବାଳକ ଜଣକ ଏକ ଜନ୍ମଦିନ ପାର୍ଟିକୁ ଯାଇଥିଲେ। ନିଜ ଗାଁରେ ହେଉଥିବା ଜନ୍ମଦିନ ପାର୍ଟିକୁ ନିମନ୍ତ୍ରଣ କ୍ରମେ ଯାଇଥିଲେ ସେ, କିନ୍ତୁ ପହଞ୍ଚୁ ପହଞ୍ଚୁ ତାଙ୍କ ଉପରେ ଆରମ୍ଭ ହୋଇଗଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ପ୍ୟାଣ୍ଟ ସାର୍ଟ ଖୋଲିଦେଇ ଆଦିତ୍ୟଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଏପରିକି ତାଙ୍କ ଉପରେ ପରିସ୍ରା ମଧ୍ୟ କରିଦେଇଥିବା ଅଭିଯୋଗ ହୋଇଛି। ଆଦିତ୍ୟଙ୍କ ପରିବାର ଲୋକେ ଏହା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏତଲା ଗ୍ରହଣ କରିନଥିଲା। 3 ଦିନ ପରେ ମଧ୍ୟ ପୋଲିସ ଏତଲା ଗ୍ରହଣ କରିନଥିଲା। ଆଉ ସେପଟେ ଆଦିତ୍ୟଙ୍କ ପ୍ରତି ନିର୍ଯାତନା ଆହୁରି ବଢ଼ି ବଢ଼ି ଚାଲିଥିଲା। ମାନସିକ ଭାରସାମ୍ୟ ହରାଇ ସେ ଶେଷରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଦିତ୍ୟଙ୍କ ଆତ୍ମହତ୍ୟା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆମେରିକା ଜର୍ଜିଆର ଏକ ସମଲିଙ୍ଗୀ ଯୋଡ଼ିଙ୍କୁ 100 ବର୍ଷ ସଜା। ୱାଲ୍ଟନ କାଉଣ୍ଟି ଜିଲ୍ଲା ଆଟର୍ଣ୍ଣି ଏହି ଦଣ୍ଡାଦେଶ ଦେଇଛନ୍ତି। 34 ବର୍ଷୀୟ ୱିଲିୟମ ଏବଂ ତାଙ୍କ ପାର୍ଟନର 36 ବର୍ଷୀୟ ଜାଚାରୀ ଜୁଲକକୁ 100 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବିନା ପାରୋଲରେ ଏମାନେ ଜେଲ୍ରେ ରହିବେ। ଆଟଲାଣ୍ଟାରେ ରହୁଥିଲେ ଏହି ସମଲିଙ୍ଗୀ ଯୋଡ଼ି। 12 ଏବଂ 10 ବର୍ଷର ଦୁଇ ଭାଇଙ୍କୁ ସେମାନେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଖରାପ ପ୍ରକୃତି ଛାଡ଼ି ପାରିନଥିଲେ। ଦୁଇ ପିଲାଙ୍କୁ ଉଭୟ ଯୌନ ନିର୍ଯାତନା ଦେଇ ଚାଲିଥିଲେ। ଏହି ଘଟଣା ଜଣାପଡ଼ିବା ପରେ 2022ରେ ଉଭୟଙ୍କୁ ଗିରଫ କରାଯାଇଥିଲା। ଏବେ ଉଭୟଙ୍କୁ ହୋଇଛି 100 ବର୍ଷ ସଜା। ଜାଚାରୀ ବ୍ୟାଙ୍କରେ ଚାକିରି କରିଥିବା ବେଳେ ତାଙ୍କ ପାର୍ଟନର ୱିଲିୟମ ସରକାରୀ ଚାକିରି କରିଥିଲେ। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟସ୍ଥ ସମୁଦ୍ରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଏକ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ଗତକାଲି ରାତିରୁ ହେଉଛି ବର୍ଷା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେଉଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ମେଘୁଆ ପାଗ ଲାଗି ରହିବ। ତେବେ 27 ତାରିଖରୁ କମିବ ପାରଦ ଏବଂ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଚିଟ୍ଫଣ୍ଡ ସଂସ୍ଥା ଜମାକାରୀମାନଙ୍କୁ କିଭଳି ଠକିଥିଲେ, ଇଡି ସିବିଆଇର ତଦନ୍ତରୁ ତାହା ଠୋସ୍ ପ୍ରମାଣ ମିଳିସାରିଛି। ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବା ଆଶାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିନେ ସେସବୁ ଚିଟ୍ଫଣ୍ଡ ସଂସ୍ଥାର ଠକେଇର ଶିକାର ହୋଇଥିଲେ, ଏବେ ଏହା ଜଣାପଡ଼ିଛି। ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ଯାଇ ନିଜେ ଠକେଇ ହୋଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2010 ମସିହାରେ ଛତୁ ଫୁଟିବା ଭଳି ଚିଟ୍ଫଣ୍ଡ ସଂସ୍ଥା ସାରା ରାଜ୍ୟରେ ଛାଇ ଯାଇଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଠକିଥିଲେ। ତେବେ 1990 ଏବଂ 2002 ମସିହାରେ ସେ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥା ଠକେଇର ଶିକାର ହୋଇଥିଲେ। ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ସଂସ୍ଥା ତାଙ୍କୁ ଠକିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥ ଫେରସ୍ତ ରାସ୍ତା ଅତ୍ୟନ୍ତ ଜଟିଳ ଥିବାରୁ ସେ ତାହା ପାଇନଥିଲେ। ତେଣୁ ଲୋକମାନେ ଆଗକୁ ସଚେତନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସରେ ଯୋଗଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ତେଲ ଟାଙ୍କିରେ ଏବଂ ଗ୍ୟାସ୍ ଏଜେନ୍ସିରେ ମଧ୍ୟ ଗ୍ରାହକଙ୍କୁ ଠକାଯାଉଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371ଟି ପେଟ୍ରୋଲ ଟାଙ୍କିରେ କମ୍ ତେଲ ଆସୁଛି। ଲୋକେ 5 ଲିଟର ତେଲ ପକାଇଲେ ସେଥିରୁ 30ରୁ 40 ଗ୍ରାମ ତେଲ କମ୍ ଆସୁଛି। ସେହିଭଳି ଗ୍ୟାସ୍ରେ ମଧ୍ୟ ହେଉଛି ଠକେଇ। 14 କେଜି ଏବଂ 19 କେଜିଆ ଗ୍ୟାସ୍ ସିଲିଣ୍ଡରରେ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଖାଉଟି ଅଦାଲତକୁ ସଶକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଚିଟ୍ଫଣ୍ଡ ଠକେଇରେ ପୂର୍ବ ସରକାର କମିଶନ ବସାଇବା ସହିତ କର୍ପସ ପାଣ୍ଠି ଗଠନ କରିଥିଲେ। ସେତେବେଳକୁ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ବିଧାନସଭା ସମ୍ମୁଖରେ ରୋଚକ ଦୃଶ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ପାଖକୁ ଡାକି କିଛି କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ବିଜେପି ଆଡ଼କୁ ଢଳୁଛନ୍ତି କି ଅମରେଶ ଜେନା? ସେପଟେ ଧର୍ମେନ୍ଦ୍ରଙ୍କ ସହିତ ଦେଖା ସାକ୍ଷାତ ପରେ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଅମରେଶଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ଅଛି, ଯାହାର ଅସୁବିଧା ହେଉଛି ସେମାନେ ଆସିପାରିବେ। ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଧାୟକ ବାବୁ ସିଂଙ୍କ ସମେତ ବିଜେଡି କର୍ପୋରେଟର ଅମରେଶ ଜେନା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ଅମରେଶଙ୍କୁ ଡାକିଥିଲେ ଧର୍ମେନ୍ଦ୍ର। ଅମରେଶ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କେମିତି ଅଛ, କ'ଣ କରୁଛ, ଭୁବନେଶ୍ୱରରେ କିଭଳି ଚାଲିଛି କାର୍ଯ୍ୟ। ଆଉ ଅମରେଶ ଜେନା କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ଭେଟିବାରେ ବିଜେଡିର କିଛି ଅସୁବିଧା ହେବ ନାହିଁ। ନବୀନ ବାବୁଙ୍କ ସହିତ ଅଲଗା ଦଳର ନେତା ଦେଖା ହେଉନାହାନ୍ତି କି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଯେଉଁ ଡାକିଲେ ତାହା ବଡ଼ କଥା। କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ।
ଯେତେବେଳେ ବିଜେପି ଯିବାର ହେବ, ପ୍ରଥମେ ମିଡିଆକୁ ଡାକିବୁ। ଆମ କାମ ସହିତ ଯାହାର ମାଇଣ୍ଡ ମ୍ୟାଚ୍ କଲା, ତା ସହିତ ମିଶି କାମ କରୁଛୁ। ଯାହା ସହିତ ମ୍ୟାଚ୍ ନ କଲା, ସେ ସାଇଡ୍ ହୋଇ ରହିବେ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦିଓ କିଛି ପରିମାଣର ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବା ପାଇଁ ସମୟ ଲାଗୁଛି। ଯେତେ ଶୀଘ୍ର ଏହି ବ୍ୟବସ୍ଥା ହୋଇଯିବ, ତା ପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ପୂର୍ବରୁ ଚାଉଳ ସହିତ ଗହମ ମିଳୁଥିଲା। 2022 ମସିହା ପରଠାରୁ ଓଡ଼ିଶା କେନ୍ଦ୍ରରୁ ଗହମ ଆଣିବା ପାଇଁ ଅନାଗ୍ରହ ଦେଖାଇଥିଲା। ତତ୍କାଳୀନ ସରକାର କହିଥିଲେ ଯେ ହିତାଧିକାରୀମାନେ ଗହମ ନେବା ପାଇଁ ଆଗ୍ରହ ଦେଖାଉନାହାନ୍ତି। ଏବେ ପୂର୍ବ ବ୍ୟବସ୍ଥା ପୁଣି ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପରିବାରକୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ଗହମ ଯୋଗାଣ ହେଲେ ଚାଉଳ ଏବଂ ଗହମର ଅନୁପାତ କେତେ ରହିବ, ତାହା ସ୍ଥିର ହୋଇନାହିଁ। ବଜାରରେ ଅଟା ଦାମ ବଢ଼ି ବଢ଼ି ଚାଲିଥିବାରୁ ପିଡିଏସ୍ରେ ଚାଉଳ ସହିତ ଗହମ ଯୋଗାଣ କରିବା ପାଇଁ ଖାଉଟିମାନେ ଦାବି କରି ଆସୁଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟକୁ ଯେତିକି ଚାଉଳ ଯୋଗାଉଛି କେନ୍ଦ୍ର, ତାର 20% ଗହମ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଗହମର ଚାହିଦା ଦେଖି ଆଗକୁ ପରିମାଣ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାରେ ଭିଜିଛି ଧାନ। ବର୍ଷାରେ ଓଦା ହୋଇଥିବା ଧାନ ଏଫ୍ଏକ୍ୟୁ ମାନର ନଥିଲେ ବି ଏହାକୁ ସରକାର କିଣିବେ ବୋଲି କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ଷାରେ ଓଦା ହୋଇଥିବା ଧାନକୁ ଶୁଖାଇ ଏଫ୍ଏକ୍ୟୁ ମାନର କରିବା ପାଇଁ ଚାଷୀଙ୍କୁ ସମୟ ଦିଆଯାଇଛି। ଏହାପରେ ବି ମାନ ଭଲ ନ ରହିଲେ ତାହାକୁ କିଣାଯିବା ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଦିନିଆ ବର୍ଷା ପାଇଁ ଅନ୍ୟ ଜିଲ୍ଲାରେ ମଣ୍ଡି ଖୋଲିବାରେ ହେଉଛି ବିଳମ୍ବ, କିନ୍ତୁ ଟୋକନ ଲାପ୍ସ ହେଲେ ବି 15 ଦିନ ଅଧିକ ସମୟ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ ଖୋଲିଥିବା ବିଭିନ୍ନ ଧାନ ମଣ୍ଡିରୁ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 1.5 ଲକ୍ଷ ଚାଷୀ ଧାନ ବିକିଥିବା ବେଳେ 2100 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। କେମିତି ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ତାର ଏକ ସମ୍ଭାବ୍ୟ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ସେହି ଡିଜାଇନ୍ ଅନୁସାରେ ସାତ ପାହାଚ ପରେ ଗରୁଡ଼ ସ୍ତମ୍ଭ ପାଖରେ ଏକ ରାମ୍ପ କରାଯାଇଛି। ସେଠାରେ ଭକ୍ତମାନେ ଦର୍ଶନ କରିପାରିବେ, କିନ୍ତୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ସୁବିଧା ନାହିଁ। ପୁଣି ସେଠାରୁ ତଳକୁ ଓହ୍ଲାଇଲେ ଡାହାଣ ପଟେ 6ଟି ଲେୟାର ର୍ୟାମ୍ପ ବ୍ୟାରିକେଡ୍ କରାଯିବ। ସେ ନେଇ ବ୍ୟାରିକେଡ୍ ଭିତରେ ଧାଡ଼ିରେ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଆଉ ବ୍ୟାରିକେଡ୍ ଭିତରୁ ବାହାରି ଗାରଦ ଦ୍ୱାର ଏବଂ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବ୍ୟାରିକେଡ୍ ଭିତରେ ଭକ୍ତମାନେ ସିଧା ଆଗକୁ ନ ଯାଇ ଡାହାଣ ପାର୍ଶ୍ୱରୁ ଦର୍ଶନ କରିବେ। ଏହି ଦର୍ଶନ କେବଳ ବାହାର କାଠ ପାଇଁ ହେବ। ଭିତର କାଠ ପାଇଁ ଯେମିତି ଭକ୍ତ ଯାଉଥିଲେ, ସେଭଳି ଦର୍ଶନ ପାଇଁ ଯିବେ। ନାଟମଣ୍ଡପ ପାଖରେ
ଓଡ଼ିଶାର ନୂଆ ରାଜ୍ୟପାଳ।
ଏଥିପାଇଁ ନାଟମଣ୍ଡପକୁ ଅବରୋଧ ମୁକ୍ତ କରାଯାଇଛି। ଗରୁଡ଼ ସ୍ତମ୍ଭ ପାଖରେ ଥିବା ଆଲମିରା ସବୁ ହଟାଯାଉଛି। ଆଇନ ବିଭାଗ ଅନୁମତି ପରେ ହୁଣ୍ଡିଟିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ପରୀକ୍ଷାମୂଳକ ଦର୍ଶନ ପରେ କ'ଣ ସବୁ ସମସ୍ୟା ହେଉଛି, ତାର ତର୍ଜମା କରି ଏକ ସ୍ୱତନ୍ତ୍ର କମିଟି ରିପୋର୍ଟ ଦେବ। ନାଟମଣ୍ଡପ ନିକଟରେ ପ୍ରତିହାରୀ, ପୂଜାପଣ୍ଡା, ବିମାନବଡ଼ୁ, ଖୁଣ୍ଟିଆ, ସୁଆର ମହାସୁଆର ଏବଂ ଚୁନରା ସେବାୟତଙ୍କର ଦୈନନ୍ଦିନ ନୀତି ରହିଥାଏ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ଏସବୁ ନୀତି ପ୍ରଭାବିତ ହେବା ଆଶଙ୍କା ରହିଛି। ଗରୁଡ଼ ଗାଧୁଆ ନୀତି ପାଇଁ ଯେଉଁ ଅଖଣ୍ଡ ଦୀପ ଲଗାଯାଏ, ତାହା ର୍ୟାମ୍ପ ହେଲେ କଷ୍ଟସାଧ୍ୟ ହେବ। ର୍ୟାମ୍ପ ଯୋଗୁଁ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ବା ଦଣ୍ଡ ପ୍ରଣାମ କରିପାରିବେ ନାହିଁ। ତାଛଡ଼ା ଭୋଗମଣ୍ଡପ ବେଳେ ସମ୍ପୂର୍ଣ୍ଣ ର୍ୟାମ୍ପକୁ ହଟାଇବା ପାଇଁ ପଡ଼ିବ ବୋଲି ସେବାୟତମାନେ କହିଛନ୍ତି। ତାଛଡ଼ା କେଉଁ ବ୍ୟାରିକେଡ୍ରେ କେଉଁ ଭକ୍ତ ଯିବେ ଏବଂ ବ୍ୟାରିକେଡ୍କୁ କେମିତି ନିୟନ୍ତ୍ରିତ କରାଯିବ, ତାହା ମଧ୍ୟ ଆହ୍ୱାନପୂର୍ଣ୍ଣ ହୋଇପାରେ। ଇଭିଏମ୍ ଜାଲିଆତି ଅଭିଯୋଗ ଆଣିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଗତ ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ହୋଇଛି। ଏନେଇ ଗତକାଲି ଇସିଆଇଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଓଡ଼ିଶାରେ 38,000 ବୁଥର ଡାଟା ମଗାଯାଇଥିବା ବେଳେ ତାହା ମିଳିନାହିଁ। ଏହା ସର୍ବସାଧାରଣ ଡାଟା, ତଥାପି ଦେଲେ ନାହିଁ। ଓଡ଼ିଶାର ଲୋକେ କହୁଥିଲେ ପୁଣି ନବୀନ ସରକାର କରିବେ। ବୁଥ୍ ଡାଟା ଦେଉନଥିବାରୁ ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ସୃଷ୍ଟି ହେଉଥିବା କହିଛନ୍ତି ଅରୁଣ ସାହୁ। ସେପଟେ ବିଜେପି କହିଛି, ଜନମତକୁ ବିଭ୍ରାନ୍ତ କରିବା ପାଇଁ ବିଜେଡି ଚେଷ୍ଟା କରୁଛି। ଯଦି ତଥ୍ୟ ଅଛି, ତେବେ କୋର୍ଟକୁ କାହିଁକି ବିଜେଡି ଯାଉନି ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି ଏବଂ ଓଜନରେ ଠକୁଛନ୍ତି ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 30ରୁ 40 ଗ୍ରାମ ତେଲ କମ୍ ଆସୁଛି। ସେହିଭଳି ଗ୍ୟାସ୍ରେ ମଧ୍ୟ ଠକେଇ ହେଉଛି। 14 କେଜି ଏବଂ 19 କେଜି ଗ୍ୟାସ୍ରେ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କଞ୍ଜୁମର କୋର୍ଟକୁ ସଶକ୍ତ କରାଯିବ। ଯୋଗାଣ ଅଫିସରେ ଷ୍ଟାଫ୍ ନାହାନ୍ତି। କେଉଁଠି କେତେ ଜଣ ଲେଖାଏଁ କର୍ମଚାରୀ ଅଛନ୍ତି? 24 ବର୍ଷର ସରକାରରେ ବ୍ୟବସ୍ଥା ଖରାପ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହିତ ନେଇଛନ୍ତି। ତେଲ ଟାଙ୍କିମାନଙ୍କରେ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଚେକ୍ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ନୂଆବର୍ଷରୁ କଂଗ୍ରେସ ପାଇଁ ନୂଆ ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରିବ ଏଆଇସିସି। ପୂର୍ବରୁ ଦିଲ୍ଲୀ ଟିମ୍ ଏନେଇ ମତ ନେଇଥିଲେ। ପ୍ରକ୍ରିୟା ସରିଛି, ଆଉ ବିଳମ୍ବ ନୁହେଁ, ତୁରନ୍ତ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିନା ଦଳପତିରେ ଦଳ ଚାଲିଲେ କଂଗ୍ରେସ ଲୋକ ହତୋତ୍ସାହିତ ହୋଇଗଲେଣି। ଓଡ଼ିଶା କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିବାରୁ କର୍ମୀଙ୍କ ଭିତରେ ନିରାଶା ଭାବ ରହିଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନିକଟରେ ପଟ୍ଟନାୟକ ପରିବାରରେ ହୋଇଥିବା ଇଡି ରେଡ୍ ଘଟଣାରେ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ତାଙ୍କୁ କିଛି ପଚାରି ନାହାନ୍ତି। ଭାଇ ଏବଂ ପୁଅର ବ୍ୟବସାୟ ସଂକ୍ରାନ୍ତରେ ଇଡି ତଦନ୍ତ କରିଛି। ପ୍ରାୟ 10 ଘଣ୍ଟା ଧରି ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ସେମାନେ ତାଙ୍କ କାମ କରିଛନ୍ତି। ତେବେ ଇଡି କାହିଁକି ତଦନ୍ତ କଲା ବୋଲି ପ୍ରଶ୍ନରେ ସେ କଥା ଇଡି ଅଧିକାରୀମାନେ କହିପାରିବେ ବୋଲି କହିଛନ୍ତି ନିରଞ୍ଜନ।
ଓଡି଼ଶାର ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ସେ। ରଘୁବର ଦାସଙ୍କ ସ୍ଥାନ ନେଇଛନ୍ତି କେ ହରିବାବୁ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ଥିଲେ ସେ। 2014ରେ ବିଶାଖାପାଟଣାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2021ରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। 2014ରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ତଥା ରାଜଶେଖର ରେଡ୍ଡୀଙ୍କ ପତ୍ନୀ ୱାଇଏସ୍ ବିଜୟାମାଙ୍କୁ ପରାସ୍ତ କରିଥିଲେ। ରଘୁବର ଦାସ ଇସ୍ତଫା ଦେଇଥିବା ବେଳେ ତାକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ଅକ୍ଟୋବର 18ରୁ ଓଡ଼ିଶା ରାଜ୍ୟପାଳ ଥିଲେ ରଘୁବର ଦାସ। ସେହିପରି ଜେନେରାଲ ଭିକେ ସିଂଙ୍କୁ ମିଜୋରାମ ରାଜ୍ୟପାଳ, ବିହାର ରାଜ୍ୟପାଳ ଥିବା ରାଜେନ୍ଦ୍ର ବିଶ୍ୱନାଥଙ୍କୁ କେରଳର ରାଜ୍ୟପାଳ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ବିହାର ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି। ସେହିପରି ଅଜୟ କୁମାର ଭେଲ୍ଲାଙ୍କୁ ମଣିପୁର ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି।
ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାଜଧାନୀ ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ 5ଟି ସହରକୁ ବିମାନ। କେରଳକୁ ଆଗରୁ ଡାଇରେକ୍ଟ ଫ୍ଲାଇଟ୍ ନଥିବା ବେଳେ ଲୋକଙ୍କ ଚାହିଦା ଅନେକ ରହିଥିଲା, ଯାହାକୁ ନେଇ ଜାନୁଆରୀ 3 ତାରିଖରୁ କୋଚିନ୍କୁ ଉଡ଼ିବ ବିମାନ। ସପ୍ତାହକୁ 7 ଦିନ ଉଡ଼ାଣ ଭରିବ ବିମାନ। ଜୟପୁରକୁ ସପ୍ତାହକୁ 4 ଦିନ, ଲକ୍ଷ୍ନୌକୁ 3 ଦିନ ବିମାନ ଚଳାଚଳ କରିବ। ଇନ୍ଦୋରକୁ 4 ଦିନ ଏବଂ ଡେରାଡୁନକୁ 3 ଦିନ ଚାଲିବ ବିମାନ। ଏବେ ଦେଶର 20ଟି ସହରକୁ ଭୁବନେଶ୍ୱରରୁ ବିମାନ ସେବା ରହିଛି। ଦେଶର ପ୍ରମୁଖ ସହର ସହିତ ବିମାନ ସେବାରେ ଯୋଡ଼ି ହୋଇଛି ଭୁବନେଶ୍ୱର। ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇକୁ ଚାଲୁଛି ବିମାନ। ସେହିଭଳି ପୁଣେ, ରାୟପୁର, ଗୁଆହାଟୀ, ଜାମଶେଦପୁର, ଅହମ୍ମଦାବାଦ, ରାଞ୍ଚି, ଆନ୍ଦୋଲ, ବାରାଣସୀ, ଆହ୍ଲାବାଦ, ପାଟନା ଏବଂ ହାଇଦ୍ରାବାଦକୁ ମଧ୍ୟ ବିମାନ ଚଳାଚଳ କରୁଛି। ପ୍ରତିଦିନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଅବତରଣ କରୁଛି 48ଟି ବିମାନ। ସେହିଭଳି ଏଠାରୁ ଉଡ଼ାଣ ହେଉଛି 50ଟି ବିମାନ। ପ୍ରତିଦିନ ହାରାହାରି 6789 ଯାତ୍ରୀ ଭୁବନେଶ୍ୱରରେ ଓହ୍ଲାଉଛନ୍ତି ଏବଂ ପ୍ରାୟ 6890 ଜଣ ଯାତ୍ରୀ ଭୁବନେଶ୍ୱରରୁ ଅନ୍ୟତ୍ର ଯାଉଛନ୍ତି। ଅନ୍ତର୍ଜାତୀୟ ବିମାନ ସେବାକୁ ମଧ୍ୟ ବଢ଼ାଇବା ପାଇଁ ଚାଲିଛି ଯୋଜନା। ଭୁବନେଶ୍ୱରରୁ 4ଟି ସ୍ଥାନକୁ ଅନ୍ତର୍ଜାତୀୟ ବିମାନ ସେବା ବର୍ତ୍ତମାନ ଜାରି ରହିଛି। ସେଗୁଡ଼ିକ ହେଲା ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକ୍, କୁଆଲାଲମ୍ପୁର ଏବଂ ସିଙ୍ଗାପୁର। ଆଗକୁ ମିଡିଲ୍ ଇଷ୍ଟ ଦେଶ ସହିତ ଯୋଡ଼ି ହେବା ପାଇଁ ଯୋଜନା ଚାଲିଛି। ଖାଲି ସେତିକି ନୁହେଁ, ଓଡ଼ିଶାର 4ଟି ସହରକୁ ମଧ୍ୟ ଭୁବନେଶ୍ୱରରୁ ବିମାନ ସେବା ଜାରି ରହିଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ଉତ୍କେଲାକୁ ବିମାନ ଚଳାଚଳ କରୁଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଥମିବାର ନାଁ ଧରୁନି। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ନେତା ଏବେ ବି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ଅମିତ ଶାହ କ୍ଷମା ମାଗିନାହାନ୍ତି ଏବଂ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି କଂଗ୍ରେସ। ଆଉ ଏପଟେ କଂଗ୍ରେସ ସହଯୋଗୀ ଡିଏମ୍କେ ମଧ୍ୟ ସେହି ସମାନ ଦାବି କରିଛି। ବାବା ସାହେବଙ୍କ ପ୍ରତି ହୋଇଥିବା ଅପମାନ ହିନ୍ଦୁସ୍ତାନ କେବେ ବି ସହ୍ୟ କରିବନି ବୋଲି କହିଛି ଡିଏମ୍କେ। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ସାରା ଦେଶରେ ଆନ୍ଦୋଳନ ଜାରି ରଖିଥିବା ବେଳେ ବିଜେପି ମଧ୍ୟ କିଛି କମ୍ ନୁହେଁ। କଂଗ୍ରେସ ହିଁ ଆମ୍ବେଦକରଙ୍କ ପ୍ରତି ବହୁ ଅପମାନ କରିଛି, ତେଣୁ କଂଗ୍ରେସ ହିଁ କ୍ଷମା ମାଗୁ ବୋଲି ଦାବି କରିଛି ବିଜେପି। ପାର୍ଲାମେଣ୍ଟ ମକର ଦ୍ୱାର ଠେଲାପେଲାକୁ ନେଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ବିବାଦକୁ ଭିଡ଼ିଛି ବିଜେପି।
ପୁଷ୍ପା 2ର ହିରୋ ଅଲ୍ଲୁ ଅର୍ଜୁନଙ୍କ ଦୀର୍ଘ 4 ଘଣ୍ଟା ଧରି ଜେରା କରିଛି ତେଲେଙ୍ଗାନା ପୋଲିସ। ଗତକାଲି ସକାଳେ ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ପୋଲିସ ଆଗରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ଫିଲ୍ମର ପ୍ରିମିୟର ସମୟରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁ ଅର୍ଜୁନଙ୍କୁ ଏହି ଜେରା କରାଯାଇଛି। ଜେରା ପରେ ଅଲ୍ଲୁଙ୍କ ଓକିଲ କହିଛନ୍ତି, ସେ ପୋଲିସକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି ଏବଂ ଯେତେବେଳେ ବି ପୋଲିସ ଡାକିବ ସେ ହାଜର ହେବା ପାଇଁ ପ୍ରସ୍ତୁତ। ପୋଲିସ ମୁଖ୍ୟତଃ ଥିଏଟର ଭିତରେ ଅଲ୍ଲୁ ଅର୍ଜୁନଙ୍କ ପ୍ରବେଶ, ବାହାରିବା ଏବଂ ତାଙ୍କର ବାଉନ୍ସରଙ୍କ ଭୂମିକା କ'ଣ ଥିଲା ସେ ସମ୍ପର୍କରେ ପ୍ରଶ୍ନ କରିଥିଲା। ସକାଳ ପ୍ରାୟ 11ଟାରେ ହାଇଦ୍ରାବାଦର ଚିକଡ଼ପଲ୍ଲୀ ଥାନାରେ ଅଲ୍ଲୁ ଅର୍ଜୁନ ହାଜର ହୋଇଥିଲେ। ସେଣ୍ଟ୍ରାଲ ଜୋନ୍ ଡିସିପି ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। ଅଭିଯୋଗ ହୋଇଥିଲା ଯେ ଅଲ୍ଲୁଙ୍କ ପାଖରେ ଥିବା ବାଉନ୍ସରମାନେ କିଛି ଲୋକଙ୍କୁ ଠେଲାପେଲା କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଅଲ୍ଲୁଙ୍କୁ ପଚାରିଥିଲା, ଫିଲ୍ମ ସ୍କ୍ରିନିଂ ସମୟରେ ସେ ଏ ବିଷୟରେ ଅବଗତ ଥିଲେ ନା ନାହିଁ। ଅଲ୍ଲୁ ପୁରା ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲା ହାଇଦ୍ରାବାଦ ପୋଲିସ। ଡିସେମ୍ବର 21ରେ ନିଜେ ପ୍ରେସମିଟ୍ରେ ଅଲ୍ଲୁ କହିଥିଲେ ଯେ ଏହା ଏକ ଦୁର୍ଘଟଣା ଥିଲା। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଥିଲେ ରୋଡ୍ ଶୋ ସମୟରେ ଏହି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଅଲ୍ଲୁ ଅର୍ଜୁନ ଏହାକୁ ଖଣ୍ଡନ କରିଥିଲେ। ଏହି ଦଳାଚକଟାରେ ଜଣେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ 8 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ଡିସେମ୍ବର 13 ତାରିଖରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଆଉ ଏହାର ଦିନକ ପରେ ସେ ଜାମିନରେ ଆସିଥିଲେ। ରାଜଧାନୀରେ କାନ୍ଥବାଡ଼ରେ ପୂର୍ବପୁରୁଷଙ୍କ ଚିତ୍ର, ତୁଳିରେ ଝଟକୁଛି ଓଡ଼ିଶା କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। କାନ୍ଥବାଡ଼ରେ ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ସୁଭାଷ ଚନ୍ଦ୍ର ବୋଷ ଏଭଳି ଅନେକ ବରପୁତ୍ରଙ୍କ ଚିତ୍ର ଅଙ୍କାଯାଇଛି। ପୁଣି କେଉଁଠି ମାଣବସାର ଝୋଟି ଚିତ୍ର ଅଙ୍କାଯାଇଛି ତ ଅନେକ ପ୍ରକାର ଚିତ୍ର ଅଙ୍କାଯାଇଛି, ଯାହା ଭୁବନେଶ୍ୱରକୁ ଆହୁରି ଆକର୍ଷଣୀୟ କରୁଛି। ପ୍ରାୟ ସବୁ କାନ୍ଥରେ ଦେଖିବା ପାଇଁ ମିଳିଛି କଳାର ଝଲକ। ରାଜଭବନ, ଏଜି ଛକ, ୟୁନିଟ୍ 3 ଏବଂ ପିଏମ୍ଜି ଛକରେ ଥିବା ବିଭିନ୍ନ ସରକାରୀ ଆବାସ ଏବଂ ଅନ୍ୟ କିଛି ପ୍ରମୁଖ ସ୍ଥାନର କାନ୍ଥରେ ଓଡ଼ିଶାର କବି ଏବଂ ଲେଖକଙ୍କ ଚିତ୍ର ରହିଛି। ଏହି ଚିତ୍ରକୁ ଦେଖିଲେ ପୂର୍ବପୁରୁଷ, ଆମ ଓଡ଼ିଆ ପରମ୍ପରା ସବୁ ମନେ ପଡ଼ିଯାଉଛି। ଏହାକୁ ଦେଖି ପର୍ଯ୍ୟଟକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଏସବୁ ଚାଲିଛି ପ୍ରସ୍ତୁତି। ସେପଟେ 55ଟି ରାସ୍ତାରୁ ସ୍ଥାୟୀ ଭାବରେ ହଟିବ ଉଠା ଦୋକାନ। ରାସ୍ତା କଡ଼ରେ ଆଉ ବସିବେନି ଉଠା ଦୋକାନୀ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନଇଚ୍ଛା ଦୋକାନ କରିଥିବା ଦେଖି ରାଗିଯାଇଛନ୍ତି ମେୟର ସୁଲୋଚନା ଦାସ। ବାରମ୍ବାର ତାଗିଦ ପରେ ବି ଅଣରେଜିଷ୍ଟ୍ରେସନ ଦୋକାନୀ ଦୋକାନ ପକାଇଥିବାରୁ ମେୟର ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ସେମାନଙ୍କ ସମସ୍ୟା ନେଇ ପଚାରି ବୁଝିଥିଲେ। ଏହାରି ଭିତରେ ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ କରାଯିବ। ଏହି ଦୋକାନ ରେଜିଷ୍ଟର କରିଥିବା ଦୋକାନୀ ହିଁ ପାଇବେ। ଏହା ସହିତ ଦୋକାନ ପାଖ ସଫା ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବଢ଼ୁଛି କୁକୁର କାମୁଡ଼ା ରୋଗୀ ବା ଜଳାନ୍ତକ ରୋଗୀଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲକୁ 50ରୁ 60ଟି କେସ୍ ଆସୁଛି। ଆଉ ପ୍ରତି ମାସ 1500 ଜଣ ରୋଗୀ ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ ନେବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। ଆଉ ଏପଟେ ଭୁବନେଶ୍ୱରରେ ବନ୍ଦ ରହିଛି କୁକୁର ବନ୍ଧ୍ୟାକରଣ। ଏବେ ଗଳିକନ୍ଦି ରାସ୍ତାଘାଟରେ ମାଳ ମାଳ ବୁଲା କୁକୁର। ବିଏମ୍ସି ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କୁକୁର ବନ୍ଧ୍ୟାକରଣ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। ହେଲେ ବିଭିନ୍ନ ଆଳ ଦେଖାଇ ଏହା ଦୀର୍ଘଦିନ ହେଲାଣି ବନ୍ଦ ରହିଛି, ଯାହାକି ସଂଖ୍ୟା ବୃଦ୍ଧିରେ ସହାୟକ ହେଉଛି। ତେବେ କଟକଣା ହଟିବା ପରେ ଏବେ ରାଜଧାନୀରେ କୁକୁର ବନ୍ଧ୍ୟାକରଣ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯୋଜନା କରିଛି ବିଏମ୍ସି। ମେନକା ଗାନ୍ଧୀ ବିଏମ୍ସି ଉପରେ କରିଥିବା କେସ୍ ପାଇଁ ଅଟକି ରହିଥିଲା ବନ୍ଧ୍ୟାକରଣ ପ୍ରକ୍ରିୟା। ବର୍ତ୍ତମାନ କେସ୍ଟି ସରିଥିବାରୁ ଅଳ୍ପ ଦିନ ଭିତରେ କୁକୁର ବନ୍ଧ୍ୟାକରଣ ପୁଣି ଆରମ୍ଭ ହେବ। ସ୍ୱତନ୍ତ୍ର ଡାକ୍ତରମାନଙ୍କୁ ନେଇ ଏହା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ଡଗ୍ ଲଭର୍ସ ମଧ୍ୟ କୁକୁରଙ୍କ ସୁରକ୍ଷା ନେଇ ବିଏମ୍ସି ନିକଟରେ ଫେରାଦ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଆଇଓସିଏଲ୍ ଅଧ୍ୟକ୍ଷ। ପାରାଦୀପରେ ହେବ 61,000 କୋଟିର ନାଫ୍ଥା ପ୍ରକଳ୍ପ। ଜାନୁଆରୀରେ ଏମ୍ଓୟୁ କରାଯିବା ନେଇ ଆଲୋଚନା ହୋଇଛି। ଦେଶର ଏହି ସର୍ବବୃହତ୍ ନାଫ୍ଥା ପ୍ରକଳ୍ପରେ ଭାଗିଦାରୀ ଅଛନ୍ତି ସରକାର। ଭଦ୍ରକରେ ଆଇଓସିଏଲ୍ କରିବ 4352 କୋଟିର ସୂତାକଳ। ଜାନୁଆରୀରେ ସୂତାକଳର ମଧ୍ୟ ଶିଳାନ୍ୟାସ ନେଇ ଆଲୋଚନା ହୋଇଛି। ଜୁନ୍ରେ କାର୍ଯ୍ୟକ୍ଷମ ହେବ ଆଇଓସିଏଲ୍ର ଟେରେଫଥାଲିକ୍ ଏସିଡ୍ ପ୍ରକଳ୍ପ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଭାସମାନ ସୋଲାର ପ୍ରକଳ୍ପ। ଇଥାନଲ ପ୍ରକଳ୍ପ ପ୍ରତିଷ୍ଠା ନେଇ ମଧ୍ୟ ହୋଇଛି ଆଲୋଚନା। ଆଜି ଖ୍ରୀଷ୍ଟମାସ, ଏଥିପାଇଁ ଚଳଚଞ୍ଚଳ ସାରା ଦେଶ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରରୁ ଚର୍ଚ୍ଚରେ କାରୋଲ ଗାନ ସହିତ କ୍ୟାଣ୍ଡେଲ ଜାଳୁଛନ୍ତି ଶ୍ରଦ୍ଧାଳୁ। ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ କରୁଛନ୍ତି ସାମୂହିକ ପ୍ରାର୍ଥନା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଚର୍ଚ୍ଚରେ ବେଶ୍ ଭିଡ଼ ଜମୁଛି। ସେଭଳି ସାମୂହିକ ପ୍ରାର୍ଥନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରାଉରକେଲା ସହର ସହିତ ହମିରପୁର, ରାଜଗାଙ୍ଗପୁର, ବୀରମିତ୍ରପୁର, ବନ୍ଦମୁଣ୍ଡା, କୁଲୁଙ୍ଗା, ଝିରପାଣି ସମେତ 43ରୁ ଅଧିକ ପ୍ରମୁଖ ଚର୍ଚ୍ଚ ସଜେଇ ହୋଇଛି। ସେପଟେ ଘରେ ଘରେ ପିଠା ପଣା, ମିଠା ଏବଂ କେକ୍ର ଆସର। ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ବିଶ୍ୱର ସର୍ବବୃହତ ବାଲୁକା କଳା। ନୂଆବର୍ଷ ରେକର୍ଡ ପାଇଁ ପ୍ରଚେଷ୍ଟା କରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଏହି ଚକୋଲେଟ୍ ଇନଷ୍ଟାଲେସନ ସାଣ୍ଟାକ୍ଲଜ୍ କୃତି ପ୍ରସ୍ତୁତ କରିଛନ୍ତି।
160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି କୃତିଟି ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ଲଗାଯାଇଛି। ପର୍ଯ୍ୟଟକମାନେ ଏହାର ଭୂୟସୀ ପ୍ରଶଂସା କରିଛନ୍ତି। ରାଉରକେଲାରେ ବେଶ୍ ଧୁମଧାମରେ ପାଳନ ହେଉଛି ବଡ଼ଦିନ। ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ସାମୂହିକ ପ୍ରାର୍ଥନା କରିଛନ୍ତି। ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ଏପଟେ ଭାଇଚାରାର ସହର କଟକରେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ବଡ଼ଦିନ। ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତା ନେଇ ଖ୍ରୀଷ୍ଟମାସ ପର୍ବ ପାଳନ ହୋଇଛି। ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ଏହା ସହିତ ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ପ୍ରଭୁ ଯୀଶୁ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚର ମୁଖଶାଳା ପର୍ଯ୍ୟନ୍ତ ସବୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତେ ପରସ୍ପରକୁ ଜନ୍ମଦିନର ଶୁଭେଚ୍ଛା ଦେଉଛନ୍ତି। କଟକ ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚଗୁଡ଼ିକରେ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଭାଇଚାରାର ସହର କଟକରେ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ବଡ଼ଦିନ ପର୍ବରେ ସାମିଲ ହୋଇଛନ୍ତି। ଆଉ ସେପଟେ ବଡ଼ଦିନ ପାଇଁ ଉତ୍ସବ ମୁଖର କନ୍ଧମାଳ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ମଧ୍ୟରାତ୍ରିରେ ଗୁହାଳ ଘରେ ପ୍ରଭୁ ଯୀଶୁଙ୍କ ଆଗମନ ପରେ ସମସ୍ତେ ଖୁସି ମନାଇଥିଲେ। ଶ୍ରଦ୍ଧାଳୁମାନେ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା। ସେପଟେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ, 9 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, ଜଣେ ଆଡିସନାଲ ଏସ୍ପି ମୁତୟନ ହୋଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ପ୍ରତି ସତର୍କ ନଜର ରଖିଛି ପୋଲିସ। ସଦର ମହକୁମା, ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି ସମେତ ଅନେକ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଡ଼ଦିନକୁ ନଜରରେ ରଖି ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ସମେତ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।